ନମସ୍କାର, ଚୁଟକିରେ ବଡ଼ ଖବର ସହିତ କନକ ଡିଜିଟାଲର ସ୍ପେଶାଲ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ହେଡଲାଇନ୍ସ। ଗ୍ରେଟର ନୋଏଡାରେ ଯୌତୁକ ପାଇଁ ନିକିଙ୍କୁ ପୋଡ଼ି ମାରିଦେଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ବିପିନ ସହ ଶାଶୁ ଗିରଫ। ମାଲକାନଗିରି ସୀମାରେ ମାଓ କାରଖାନା ଠାବ। ସୁକମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଦେଶୀ ବନ୍ଧୁକ, ୟୁବିଜିଏଲ୍ ଲଞ୍ଚର ଜବତ। କମ୍ବିଂ ବେଳେ ସିଆରପିଏଫ୍ ଏବଂ କୋବ୍ରା ଯବାନଙ୍କୁ ସଫଳତା। ମହିଳାଙ୍କୁ ପ୍ରେମ ନିବେଦନ କରି ଫସିଗଲେ ହାବିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ହାବିଲଦାର ଅଜୟ ସାହୁଙ୍କ ବିରୋଧରେ ଅଭିଯୋଗ। ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ ଦେଇଥିଲେ। ପାର୍କିଂ କଲାବେଳେ ଖସି ପଡ଼ିଲା ଗାଡ଼ି। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ଗୁରୁତର ଅବସ୍ଥାରେ ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି। ଏବଂ ଫୁଲୁଛି ସୁବର୍ଣ୍ଣରେଖା ଓ ବୈତରଣୀ। ବଂଶଧାରା ଓ ବୁଢ଼ାବଳଙ୍ଗରେ ବି ଉଛୁଳୁଛି। ଖୋଲିଲା ହୀରାକୁଦର 12ଟି ଗେଟ୍। ଦେଖିବା ସମ୍ପୂର୍ଣ୍ଣ ଖବର। ଗ୍ରେଟର ନୋଏଡାରେ ଯୌତୁକ ପାଇଁ ପତ୍ନୀ ନିକିଙ୍କୁ ପୋଡ଼ି ହତ୍ୟା କରିଥିବା ସ୍ୱାମୀ ବିପିନକୁ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଅଭିଯୁକ୍ତ ବିପିନର ଗୋଡ଼ରେ ଗୁଳି ବାଜିଥିଲା। କୁହାଯାଉଛି ଯେ ସେ ପୋଲିସ ହେଫାଜତରୁ ଖସିଯିବାକୁ ଚେଷ୍ଟା କରୁଥିଲା। ପୋଲିସ ତାକୁ ପିଛା କରିଥିଲା, କିନ୍ତୁ ବିପିନ ଅଟକି ନଥିଲେ। ଆଉ ଏହାପରେ ପୋଲିସ ଗୁଳି ଚଳାଇଥିଲା, ଯାହା ବିପିନର ଗୋଡ଼ରେ ବାଜିଥିଲା। ବର୍ତ୍ତମାନ ତାକୁ ଗିରଫ କରାଯାଇଛି। ପୋଲିସର କହିବା ଅନୁଯାୟୀ ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ଜଣକ ବୋତଲଟିକୁ ସେହି ସ୍ଥାନକୁ ନେଇଯାଉଥିଲା, ଯେଉଁଠାରୁ ସେ ଏହାକୁ କିଣିଥିଲା। ତାପରେ ବିପିନ ପୋଲିସଠାରୁ ପିସ୍ତଲ ଛଡ଼ାଇ ନେଇ ଦୌଡ଼ିବାକୁ ଲାଗିଲା। ଏହାପରେ ପୋଲିସ ଗୁଳି ଚଳାଇଲା ଏବଂ ଗୁଳି ତାଙ୍କ ଗୋଡ଼ରେ ବାଜିଲା। ଏନକାଉଣ୍ଟର ପରେ ମୃତ ନିକିଙ୍କ ବାପା ଗଣମାଧ୍ୟମ ସହିତ କଥା ହୋଇଥିଲେ। ସେ କହିଥିଲେ ଯେ ପୋଲିସ ଠିକ୍ କାମ କରିଛି। ଜଣେ ଅପରାଧୀ ସବୁବେଳେ ଖସିଯିବାକୁ ଚେଷ୍ଟା କରେ। ବିପିନ ମଧ୍ୟ ଜଣେ ଅପରାଧୀ। ଆମେ ପୋଲିସକୁ ଅନୁରୋଧ କରୁଛୁ ଯେ ଅନ୍ୟମାନଙ୍କୁ ମଧ୍ୟ ଧରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେବେ ଏନକାଉଣ୍ଟର ପରେ ଅଭିଯୁକ୍ତ ବିପିନ କହିଛି ଯେ ମୁଁ ନିକିକୁ ମାରିନି, ସେ ନିଜେ ନିଜକୁ ମାରିଛି। ଏହି ଘଟଣା ପାଇଁ ମୋ ମନରେ ଦୁଃଖ ନାହିଁ। ବିପିନକୁ ଶନିବାର ଗିରଫ କରାଯାଇଛି। ତେବେ ନିକିଙ୍କୁ ମାଡ଼ ମାରିବା ସହିତ ଚୁଟି ଧରି ଘୋଷାଡ଼ି ନେବା, ନିଆଁ ଲାଗିଥିବା ବେଳେ ନିକି ସିଡ଼ିରେ ଦୌଡ଼ି ତଳକୁ ଆସୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଆଁ ଲାଗିବା ପରେ ନିକିଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଏବେ ଜାତୀୟ ସ୍ତରରେ ଖବର ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ ମହିଳା କୁଦାନଗରୀ ଥାନାରେ କାର୍ଯ୍ୟରତ ଅଜୟ ସାହୁ ନାମକ ଜଣେ ହାବିଲଦାରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ, ଚରିତ୍ର ସଂହାର, ମାଡ଼ ମାରିବା ଭଳି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ସୂଚନା ମୁତାବକ ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣଙ୍କର ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ ହୋଇଥିଲା। ସେହିଦିନଠାରୁ ହାବିଲଦାର ଜଣକ ମହିଳାଙ୍କର ମୋବାଇଲ ନମ୍ବର ରଖି ଶୁକ୍ରବାରଠାରୁ ତାଙ୍କ ନିକଟକୁ ବାରମ୍ବାର ଫୋନ୍ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା। ଏବେ ହାବିଲଦାର ଜଣକ କୁଦାନଗରୀ ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ ଶୁକ୍ରବାର ଦିନ ବଜାର ନିକଟରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଉଟରା କରିବା ସହିତ ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣଙ୍କ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମହିଳା ଜଣଙ୍କ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତ ହାବିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ପାର୍କିଂରୁ ଖସି ପଡ଼ିଲା ଗାଡ଼ି, ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଶ୍ରୀ ସେତୁ ସଂଲଗ୍ନ ଜଗନ୍ନାଥ ବଲ୍ଲଭ ପାର୍କିଂରେ କାର୍ ପାର୍କିଂ କରିବା ବେଳେ ଘଟିଛି ଅଘଟଣ। ଗାଡ଼ି ସହିତ ତଳକୁ ପଡ଼ିଯାଇଥିଲେ ଡ୍ରାଇଭର। ଏହାପରେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସାବଧାନତା ଯୋଗୁଁ ଗାଡ଼ି ତଳକୁ ଖସି ପଡ଼ିଥିବା କୁହାଯାଉଛି। ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା। ରାଜଘାଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.74 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଆସିଛି ଷଷ୍ଠ ବନ୍ୟା। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯାଇଥିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ନଦୀର ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟ ନିକଟରେ ବନ୍ୟା ଜଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଇଛି। ତେଣୁ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା କରାଯାଉଛି।
ବୈତରଣୀ ମଧ୍ୟ ଫୁଲିବାରେ ଲାଗିଛି। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ 18.54 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର, ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ଅଞ୍ଚଳରେ ଅନେକ ନାଳ ଉପରେ ଚାଲିଛି ପାଣି। ଫଳରେ ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଅନେକ ଘର ଭାଙ୍ଗି ଯାଇଛି। ଏହି ତିନୋଟି ବ୍ଲକରେ ବିଭିନ୍ନ ଦୁର୍ଗମ ଅଞ୍ଚଳ ବନ୍ୟା ଜଳ ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହରିଚନ୍ଦନପୁର ଧୋରଠ ଗାଁର କୁରେଇଯୋଡ଼ି ପୋଲ ଉପରେ 4 ଫୁଟର ଉଚ୍ଚର ପାଣି ଚାଲୁଥିବା ବେଳେ ଲୋକଙ୍କ ଜୀବନଯାତ୍ରା ପୁରାପୁରି ଠପ୍। ସେହିପରି ଖଣ୍ଡାଧୁଆ ନାଳରେ ବନ୍ୟା ଯୋଗୁଁ ଭଗାମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପାଣି ପଶି ବନ୍ୟାର ଭ୍ରମ ସୃଷ୍ଟି କରିଛି। ବାଂଶପାଳରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅଁରା, କାଞ୍ଜିପାଣି, ରାହିଡିଆ ଏହିସବୁ ଅଞ୍ଚଳରେ ଥିବା ଅଧିକାଂଶ ପୋଲ ଉପରେ 3-4 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ସଙ୍ଗୀନ ଅବସ୍ଥା ହେଉଛି ତେଲକୋଇ ବ୍ଲକର ସ୍ଥିତି। ସମାକୋଇ ନଦୀରେ ପ୍ରଖର ବନ୍ୟାଜଳ ପ୍ରବାହିତ ଯୋଗୁଁ ଅଧିକାଂଶ ନାଳ, ଘୁରୁଡିଆ, ହନୁମନ୍ତିଆ, ଶଙ୍କରପୁର, ପିଟାନାଳି ଆଦି ନାଳରେ 4 ଫୁଟର ଉଚ୍ଚ ପାଣି ଚାଲୁଥିବାରୁ ଏହି ଅଞ୍ଚଳରୁ ଢେଙ୍କାନାଳ, ତାଳଚେର, ଅନୁଗୁଳ ଆଦି ସ୍ଥାନକୁ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଏହି ତିନୋଟି ବ୍ଲକରେ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବାରୁ ବହୁ ଲୋକ ବେସାହାରା ହୋଇପଡ଼ିଛନ୍ତି। କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଟେଷ୍ଟ ସମେତ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି 37 ବର୍ଷୀୟ ପୂଜାରା। ସେ ଭାରତ ପାଇଁ 103ଟି ଟେଷ୍ଟ, 5ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସୋସିଆଲ ମିଡିଆରେ ନିଜର ଅବସର ନେଇ ପୋଷ୍ଟ କରିଛନ୍ତି ପୂଜାରା। ଭାରତୀୟ ଜର୍ସି ପିନ୍ଧିବା, ଜାତୀୟ ସଙ୍ଗୀତ ଗାନ କରିବା ଏବଂ ସବୁଥର ପଡ଼ିଆରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବା, ଏହାକୁ ଶବ୍ଦରେ ବୟାନ କରିବା କଷ୍ଟକର ବୋଲି ତାଙ୍କ ପୋଷ୍ଟରେ ଲେଖିଛନ୍ତି ଚେତେଶ୍ୱର ପୂଜାରା। ଗୁଜରାଟ ସୌରାଷ୍ଟ୍ରରେ ଜନ୍ମିତ ଚେତେଶ୍ୱର ପୂଜାରା 103ଟି ଟେଷ୍ଟ ମ୍ୟାଚ୍ ଖେଳି 43.60 ଆଭରେଜରେ 7195 ରନ୍ କରିଛନ୍ତି। ଏହାର ଭିତରେ 19ଟି ଶତକ, 35ଟି ଅର୍ଦ୍ଧଶତକ ରହିଛି। ଶେଷଥର ପାଇଁ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିଥିଲେ ଚେତେଶ୍ୱର। ଅଷ୍ଟ୍ରେଲିଆ ବିପକ୍ଷ ସେହି ମୁକାବିଲାରେ ସେ 41 ରନ୍ କରିଥିଲେ। ଆଉ ଏହାପରେ ତାଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା। ପାକିସ୍ତାନ ସହ ଖେଳିବନି ଭାରତ। ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ବନ୍ଦ ହେବ। ବହୁପାକ୍ଷିକ ଇଭେଣ୍ଟରେ କେବଳ ଭାରତ ଭାଗ ନେବ। ଜାତୀୟ କ୍ରୀଡ଼ା ଶାସନ ବିଲ୍ରେ ବଡ଼ ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଭାରତର ନୂଆ କ୍ରୀଡ଼ା ନୀତି ଏବଂ ଜାତୀୟ କ୍ରୀଡ଼ା ବିଲ୍ ନିୟମରେ ରହିବ ବିସିସିଆଇ। ଆଉ ଏଥିସହିତ ପାକିସ୍ତାନ ସହିତ କୌଣସି ପ୍ରକାର ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବନି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସେ କହିଛନ୍ତି, ଭାରତ ସରକାର ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ବନ୍ଦ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ କହିଛନ୍ତି ଯେ ବହୁପାକ୍ଷିକ ଅର୍ଥାତ୍ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ସହିତ ଖେଳିବ, କିନ୍ତୁ ଦ୍ୱିପାକ୍ଷିକ ସିରିଜ୍ ନୁହେଁ। ଏହି ନିଷ୍ପତ୍ତି 2008 ମୁମ୍ବାଇ ଏବଂ 2025 ପହଲଗାମ ଆତଙ୍କବାଦୀ ହମଲା ପରେ ନିଆଯାଇଛି। ନିକଟରେ ଜାତୀୟ କ୍ରୀଡ଼ା ଶାସନ ବିଲ୍ 2025 ସଂସଦରେ ପାସ୍ ହୋଇଛି, ଯାହା ବିସିସିଆଇ ସମେତ କ୍ରୀଡ଼ା ସଂଘଗୁଡ଼ିକୁ ସ୍ୱଚ୍ଛତା ଏବଂ ଜବାବଦେହି ପାଇଁ ବାଧ୍ୟ କରୁଛି। ଏହା କ୍ରୀଡ଼ାବିତ୍ଙ୍କ କଲ୍ୟାଣ ଏବଂ ଭାରତକୁ ବିଶ୍ୱ କ୍ରୀଡ଼ା କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବ ବୋଲି ଜୋର ଦେଇ କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ପୋଲିସ ସାମ୍ବାଦିକଙ୍କ ଅସାଧୁ ମେଣ୍ଟ, ବଳି ପଡ଼ିଲେ ନିର୍ଦ୍ଦୋଷ ବ୍ୟବସାୟୀ। ପୋଲିସ ଭୟରେ 3 ଦିନ ଥାନା ଭିତରେ ଅଟକ ରହିଲେ ଔଷଧ ବ୍ୟବସାୟୀ। ଏନେଇ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଅଭିଯୋଗ କରିଛନ୍ତି ବ୍ୟବସାୟୀଙ୍କ ପୁଅ। କଟକ ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ପ୍ରଫୁଲ୍ଲ କୁମାର ସାହୁ ଗତ ଜୁନ୍ ମାସ 24 ତାରିଖ ଦିନ ତାଙ୍କ ମେଡିସିନ ଦୋକାନରେ ବସିଥିବା ବେଳେ ପୋଲିସ କର୍ମୀ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଭ୍ୟାନ୍ରେ ବସାଇ ଥାନାକୁ ନେଇଯାଇଥିଲେ। ଏପଟେ ତାଙ୍କ ପୁଅଙ୍କୁ ଚକମା ଦେଇଥିଲେ ଦୁଇ ସାମ୍ବାଦିକ। ମାମଲା ରଫା ଦଫା କରିବାକୁ ପୋଲିସ 5 ଲକ୍ଷ ଟଙ୍କା ମାଗୁଥିବା କହି ନିଜେ 2.5 ଲକ୍ଷ ଟଙ୍କା ନେଇଯାଇଥିଲେ। ଔଷଧ ଦୋକାନୀ ପ୍ରଫୁଲ୍ଲଙ୍କ ପୁଅ ପ୍ରଦୀପ୍ତଙ୍କୁ ପୋଲିସ କୋର୍ଟ ଚାଲାଣ ଡର ଦେଖାଇ ଟଙ୍କା ଲୁଟି ନେଇଥିଲେ। ଏନେଇ ପ୍ରଦୀପ୍ତ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜିଙ୍କୁ ଅଭିଯୋଗ କରିଛନ୍ତି। ତେବେ କୌଣସି ଅଭିଯୋଗ ନଥାଇ କେଉଁ ଉଦ୍ଦେଶ୍ୟ ରଖି ବଡ଼ଚଣା ଥାନା ଅଧିକାରୀ ଏଭଳି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ 3 ଦିନ ଥାନାରେ ଅଟକ ରଖିଲେ ଏବଂ ବଡ଼ଚଣା ଥାନା ଅଧିକାରୀଙ୍କ ସହିତ ନିଶ୍ଚିନ୍ତ କୋଇଲିର ଦୁଇ ସାମ୍ବାଦିକଙ୍କ ସହିତ ସମ୍ପର୍କ କ'ଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ତାଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି ପ୍ରଦୀପ୍ତ ସାହୁ। ଅନ୍ୟପଟେ କୌଣସି ବ୍ୟକ୍ତିଙ୍କୁ ଗିରଫ କରିଲେ ସ୍ଥାନୀୟ ପୋଲିସକୁ ଜଣାଇବା ସହିତ ପରିବାର ଲୋକଙ୍କୁ ଜଣାଇବା ପୋଲିସର କର୍ତ୍ତବ୍ୟ। 24 ଘଣ୍ଟାରୁ ଅଧିକ ସମୟ ପୋଲିସ ଥାନାରେ କାହାକୁ ଅଟକ ରଖିଲେ ସମ୍ପୃକ୍ତ ଅଧିକାରୀ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଜିଲ୍ଲା ଦୌରା ଜଜ୍ କଟକର ଅବସରପ୍ରାପ୍ତ ବିଚାରପତି କୁଞ୍ଜ ବିହାରୀ ସ୍ୱାଇଁ କହିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।